ଭଗବାନଙ୍କ ସୁନ୍ଦର ସୃଷ୍ଟିରେ ମା ଏକ ଅନନ୍ୟ ସୃଷ୍ଟି। ଭଗବାନ ସବୁ ଜାଗାରେ ପହଞ୍ଚି ପାରନ୍ତି ନାହିଁ ବୋଲି ସବୁ ଜାଗାରେ ଜନ୍ମ ଦେଇଛନ୍ତି ମାମାନଙ୍କୁ। ତେବେ ମା ଶେଷ ସମୟ ପର୍ଯ୍ୟନ୍ତ ପୁଅର ସୁରକ୍ଷା ଦିଗରେ ନିଜକୁ ନିଜେ ଉତ୍ସର୍ଗ କରିଥାଏ। ସେ ଜନ୍ତୁ ହେଉ ଅବା ମଣିଷ, ଉଭୟଙ୍କ ପକ୍ଷରେ ମା ହିଁ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଥାଏ। ଏମିତି ଏକ ଭିଡ଼ିଓ ଭାଇରାଲ ହୋଇଛି ସୋସିଆଲ ମିଡ଼ିଆରେ, ଯେଉଁଠି ଦେଖିବାକୁ ମିଳୁଛି ଏକ ଗୁଣ୍ଡୁଚି ମୂଷା ମା ନିଜର ଶିଶୁର ସୁରକ୍ଷା ପାଇଁ ଭୟଙ୍କର କୋବ୍ରା ସାଙ୍ଗରେ ଲଢ଼ିଛି ଏବଂ କେବଳ ଲଢ଼ି ନାହିଁ, କୋବ୍ରାକୁ ହରାଇବାରେ ମଧ୍ୟ ସଫଳ ହୋଇଛି। ଏହି ଭିଡ଼ିଓ ଦେଖିଲେ ଜାଣିପାରିବେ ନିଜ ଶିଶୁର ସୁରକ୍ଷା ପାଇଁ ଗୁଣ୍ଡୁଚି ମୂଷାଟି କେମିତି କୋବ୍ରା ଭଳି ସାପକୁ ମଧ୍ୟ ଭୟ କରେ ନାହିଁ। ତେବେ ଶିଶୁ ଆଡ଼କୁ ଭୟଙ୍କର କୋବ୍ରା ସାପଟି ମାଡ଼ି ଆସୁଥିବା ବେଳେ ଲମ୍ଫ ପ୍ରଦାନ କରିଛି ଗୁଣ୍ଡୁଚି ମୂଷା ମା। ନିଜ ଛୁଆକୁ ରକ୍ଷା କରିବା ପାଇଁ ଲଢ଼େଇ କରିଛି କୋବ୍ରା ସାଙ୍ଗରେ। ତେବେ ବିଷଧର କୋବ୍ରା ମାର ଏହି ଲଢ଼େଇରେ ହାର ମାନି ଫେରିଛି। ତେବେ ଏତେ ଛୋଟ ଗୁଣ୍ଡୁଚି ମୂଷା ମଧ୍ୟ ନିଜ ଶିଶୁର ସୁରକ୍ଷା ପାଇଁ ସବୁବେଳେ ଚିନ୍ତିତ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ଏହି ଭିଡ଼ିଓକୁ ଭାଇରାଲ କରିଥିବା ବ୍ୟକ୍ତି ଜଣକ ମାଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି ଏବଂ କହିଛନ୍ତି, ମା ଏକ ସୁନ୍ଦର ସୃଷ୍ଟି। ତେବେ ପ୍ରକୃତରେ ଏ ସଂସାରରେ ଜୀବ ଜନ୍ତୁ ମଣିଷ ଯିଏ ବି ହୁଅନ୍ତୁ ନା କାହିଁକି, ନିଜ ଶିଶୁର ସୁରକ୍ଷା ଚିନ୍ତା କଲାବେଳେ ମା ଭୁଲିଯାଏ ତା ନିଜର ଜୀବନ କଥା। ଏପରିକି ଶିଶୁଟିର ସୁରକ୍ଷା ପାଇଁ ଜୀବନ ଦେବାକୁ ପଛାଏ ନାହିଁ ମା, ଯାହା ଏ ଭିଡ଼ିଓରେ ଗୁଣ୍ଡୁଚି ମୂଷା କରି ଦେଖାଇଛି। ଏ ଭିଡ଼ିଓଟି ବେଶ ପସନ୍ଦ ଆସିଛି ଅନେକ ଲୋକଙ୍କୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।